ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥୟ ତେ ନମଃ। ମନ୍ମଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରଭେ ନମଃ।
ଆଉ ଥରେ କହିଲୁ ଫକୀରା।
ଗୁରୁଭେ ନମଃ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
ବୃଷଭାନୁ ନନ୍ଦିନୀ ହେ ବିଶ୍ୱବନ୍ଦିନୀ।
ବୃଷଭାନୁ ନନ୍ଦିନୀ ହେ ବିଶ୍ୱବନ୍ଦିନୀ।
ଆହ୍ଲାଦିନୀ ରାସେଶ୍ୱରୀ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
କୌସ୍ତୁଭ ଧାରଣ ମାନ ଉଦ୍ଧାରଣ ସୁଦର୍ଶନ ଚକ୍ରଧାରୀ।
ସୁଦର୍ଶନ ଚକ୍ରଧାରୀ ମହାପ୍ରଭୁ ସୁଦର୍ଶନ ଚକ୍ରଧାରୀ।
ଗୋପ ଗୋପାଳିଆ ଗାଈ ଚମାଳିଆ।
ଗୋପାଳ ପାଳିଆ ଗାଈ ଚମାଳିଆ।
ବ୍ରଜପୁର ଜବାଚାରୀ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
ବିଶ୍ୱ ବିମୋହନ ଭୁବନ ବନ୍ଦନ
ଜୟ ନୀଳାଦ୍ରି ବିହାରୀ। ଜୟ ନୀଳାଦ୍ରି ବିହାରୀ ମହାପ୍ରଭୁ ଜୟ ନୀଳାଦ୍ରି ବିହାରୀ।
ସେ ପ୍ରଭୁ ଚରଣେ ସେବନ କ୍ଷଣେ।
ସେ ପ୍ରଭୁ ଚରଣେ ସେବନ କ୍ଷଣେ।
ଭଣେ ଗାୟକ କେଶରୀ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
ମୁଲରୀ
ସେଟା ମୁରଲୀ।
ମୁରଲୀ।
ଆଉ
ମୁଁ ମୁଲରୀ ମୁଲରୀ ହଉଛି।
ସେ ଲଗଉଥା ମୁରଲୀ।
କାହିଁକି? ପରମାତ୍ମା ପରମ ପୁରୁଷ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ପବିତ୍ର ପାଦ ପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
ଜଗଜ୍ଜନନୀ ଆଦିଶକ୍ତି ମା ଭଗବତୀ ମା ଶାରଦା ମା ଦଶଭୁଜା ମା ରାମଚଣ୍ଡୀ ବାବା ମୁକ୍ତେଶ୍ୱର ଶ୍ରୀ ବାବା ବାଲୁଙ୍କେଶ୍ୱରଙ୍କ ପାଦ ପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
ସର୍ବସାଙ୍ଗରେ ଚତୁଃପାର୍ଶ୍ୱରେ ବିଦ୍ୟମାନ ଜ୍ଞାନୀ ବିଜ୍ଞାନୀ ସାହିତ୍ୟାନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମଣ୍ଡଳୀ,
ମୋର ନ ଆସିବା ସମସ୍ତ ବୃନ୍ଦ,
ସ୍ଥିତ ପ୍ରଜ୍ଞ ସଜ୍ଜନ ସାଧୁ ସଙ୍ଗ ସମସ୍ତ ମୋର ମହିୟସୀ ମାତୃକଳ୍ପ ଭଗିନୀକଳ୍ପ ମା ମାନେ,
ମା ମାନେ,
ଆର୍ଯ୍ୟାବର୍ତ୍ତ କଳା ସଂସ୍କୃତି ସମ୍ପନ୍ନ ପବିତ୍ର କ୍ଷେତ୍ର ମଧ୍ୟରେ ଅଳଙ୍କୃତ କରିଥିବା ଗ୍ରାମର ସମସ୍ତ ଭବିଷ୍ୟତ ପୁଅ ଝିଅମାନଙ୍କର କର ପାପୁଲିରେ ସ୍ନେହର ଅର୍ଘ୍ୟକୁ ଦେଇସାରିଲା ପରେ ପରେ
ମେଜରିଟି କମ, ଗଣ୍ଡିଏ 6ଟି ମାତ୍ର।
ପବିତ୍ରମୟ ଭଗବାନ ମହାଦେବଙ୍କର ପ୍ରାଙ୍ଗଣ ମଧ୍ୟରେ ଚାଲିଥିବା ଗ୍ରାମବାସୀମାନଙ୍କ ଆନୁକୂଲ୍ୟରେ ସାଂସ୍କୃତିକ ଅନୁଷ୍ଠାନ ପୂର୍ବକ ପାଲା ମାଧ୍ୟମରେ ଆମ୍ଭେମାନେ ଯେଉଁ ପ୍ରୟାସ, ଗ୍ରାମବାସୀମାନଙ୍କର ଯେଉଁ ପ୍ରଚେଷ୍ଟା, ଆମେମାନେ ବିଦ୍ୟମାନ କଣ ବିପଦ ଭଗବାନଙ୍କର କଥା କହିବା।
ଆଉ ରାଇଟ।
ଭାରତବର୍ଷରେ ଜନ୍ମିତ ହୋଇଥିବା ଆଧ୍ୟାତ୍ମିକ ଚେତନାକୁ ଯେଉଁମାନେ ରଚନା କରି ଯାଇଛନ୍ତି, ସେ ବରେଣ୍ୟ ମହାପଣ୍ଡିତ ମାନଙ୍କର କଲମ ମୁନରୁ ନିଃସୃତ ବାଣୀକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଇ
ଆଜ୍ଞା ସାର୍। ଯାଇ
କଣ ଦିପଦ ସାମାଜିକ ଶିକ୍ଷା ଉପରେ ପୁରାଣ କଥାକୁ ନେଇ ଆପଣମାନଙ୍କ ନିକଟରେ ଭକ୍ତିପୂର୍ବକ ରାତ୍ରକୁ ଅତିକ୍ରମ କରିବା।
ବେଶ, ଧୀରେ ଧୀରେ। ମାତ୍ର 2-3 ଘଣ୍ଟା ସମୟ।
ପିଲାମାନ, କବି ହେଲେ ଭଗବାନ ବ୍ୟାସ।
ବ୍ୟାସ।
ପରାଶର ଆତ୍ମଜ ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ବରିଷ୍ଠ ଲେଖାରୁ ଆଜ୍ଞା ପଦିଏ ନିଃସୃତ କଲେ ମଙ୍ଗଳାଚରଣ ମାଧ୍ୟମରେ।
ଗୋଟିଏ ପଦ ଆଗ ଆରମ୍ଭ କରନ୍ତୁ, ତାପରେ ଦେଖିବା କଣ ହଉଛି।
ପିଲାମାନ, ଲେଖିଲେ ବ୍ୟୟତ ଗ୍ରାଢାରୂଢ ଶିଖି ଜଳ ଶିରସି କୁଧ୍ରେଟ ଧଦ ଯତ କରେ ବୋଲେ କରାଟ ଦେବ ଗଣାଟ ପରିବୃତ ସନ୍ତ ସେ ପୟଟେ ଯାସନି ଧଇ ଓଟୁ ଭିଟି ସ୍ଥିଟିଆ ଭୌଷ୍ଟଇ କ୍ଷଣ ଯୁକ୍ତେ ଅବ୍ଜ ଭବେତ ଯତ କରେ ବୋଲେ ଅହିଟି ସଜିଆ ସୁସୁପ୍ତ କନକ ସ୍ରଗଧର ଇଏ ପାତୁ ବହ ଚକ୍ରପାଣି। ପିଲାମାନ, ଭଗବାନଙ୍କର ମହିମାର ଐଶ୍ୱର୍ଯ୍ୟ କଳିକାରୁ କେଇ ପଦ କଥା ଭାସି ଆସୁଛି କବିଙ୍କର କଲମ ମୁନରୁ।
ପାଣି। ପାଣି ବୋଲେ ୱାଟର।
ବ୍ୟୟତ ଗ୍ରାଢାରୂଢ ଶିଖି ଜ୍ୱଳ ଶିରସି।
ବ୍ୟୟ।
ବି କହିଲେ ଆକାଶ, ଅୟତ କହିଲେ ଆକାଶରେ ଯେଉଁମାନେ ଉଡ଼ନ୍ତି।
ଉଡ଼ନ୍ତି।
ପିଲାଙ୍କ ଜାନା।
ଆକାଶରେ କେଉଁମାନେ ଉଡ଼ନ୍ତି କହିଲୁ ପୁଅ?
ଉଡ଼ାଜାହାଜ।
ହଁ।
ଏରୋପ୍ଲେନ।
ଆଚ୍ଛା।
ହେଲିକପ୍ଟର।
ଇଏ ଆକାଶରେ ଉଡ଼ନ୍ତି।
ରକେଟ।
ହଁ।
ଡ୍ରୋନ।
ତମର କମ ଜ୍ଞାନ।
ଆରେ ପୁଅ, ଆକାଶରେ ଉଡ଼ନ୍ତି ତତ୍କାଳୀନ ଯୁଗରୁ ଯେଉଁମାନେ ସୃଷ୍ଟିର ପ୍ରଥମରୁ ଉଡ଼ି ଆସୁଛନ୍ତି,
ସେମାନଙ୍କ ନାମ?
ସେମାନଙ୍କ ନାମ ହେଉଛି ପକ୍ଷୀ।
ଓହୋ, ପକ୍ଷୀ।
ବିଜ୍ଞାନର ମହନୀୟତା, ମଣିଷ ମେଧାବୀ ଶକ୍ତି ପ୍ରୟୋଗ କଲା, ଆକାଶରେ ଉଡୁଛି ମଣିଷ ଆଜି।
ଚଢେଇ, ଚିରୁଗୁଣି, ମାଛି।
କିନ୍ତୁ ଆକାଶରେ ଉଡୁଥିଲେ ପକ୍ଷୀମାନେ। କବି କହିଲେ ପକ୍ଷୀଙ୍କ ମଧ୍ୟରେ ଯିଏ ସର୍ବଶ୍ରେଷ୍ଠ ଅଟେ,
ମାନେ?
ସିଏ ହେଲେ ଗରୁଡ଼।
ତାଙ୍କ ନାଁରେ କୋଉ ଗୀତ ହେଇଥିବ?
ଆଉ
ଶାଗୁଣା ବସିଛି ମେଲା ଡେଣା।
ବୋଲା ସାଗୁଣା ବସିଛି ଡେଣା ମେଲା।
ଗରୁଡ଼ ପୃଷ୍ଠରେ ଯିଏ ଆରୋହଣ କରେ, ଗରୁଡ଼ ଯାହାଙ୍କ ବାହନ।
ସିଏ ହେଲେ କାହାଙ୍କର ବାହନ?
ଇଦಂ ଭୂତ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ନାରାୟଣ ସ୍ୱାମୀ। ବୋଲା କୁଧ୍ରେଟ ଦଧତ ଯତ କରେ।
ବୃଦ୍ଧ।
କୁଧର କହିଲେ ଗିରିରାଜ ଗୋବର୍ଦ୍ଧନ, ଦଧତ କହିଥିଲେ ଯିଏ ଧରିଥିଲେ ହସ୍ତରେ, ଯତ କରେ ଯାହାଙ୍କର କରରେ ଗିରିରାଜ ଗୋବର୍ଦ୍ଧନ ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠି ମାଧ୍ୟମରେ ଗୋପର ଐଶ୍ୱର୍ଯ୍ୟକୁ ରକ୍ଷା କରିବାକୁ ଯାଇ ଦେବରାଜ ଇନ୍ଦ୍ର ସହିତ ଯୁଦ୍ଧ କରି ଗୋପର ଐଶ୍ୱର୍ଯ୍ୟକୁ ବଞ୍ଚାଇ ଅହଙ୍କାରୀ ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ଯିଏ ଭାଙ୍ଗିଥିଲେ, ସେ ହେଲେ ଭଗବାନ କୃଷ୍ଣ ନାରାୟଣ ସ୍ୱାମୀ।
କଣ ବୁଝୁଛୁ ନା? ओ हम जानता है।
अरे कौन जानता है?
କଣ କହୁଛୁ
हाँ, हम जानता है।
ଏ, ଆରେ ଉଚ୍ଚ ହେବା ପାଇଁ ଯଦି କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
वो क्या बोलता है?
ଓଡ଼ିଆ ତ ଠିକ ସେ କହିପାରୁନୁ, ତୁ ହିନ୍ଦୀ ଇଂଲିଶ ଏକାଥରେ ମିଶେଇ ଦଉଛୁ।
ଇଂଲିଶ କହିଦଉଛୁ।
ହାଁ।
ହିନ୍ଦୀ, ଇଂଲିଶ, ବଙ୍ଗଳା କହିକି, ତେଲୁଗୁ କହିକି ତମ ଉପରେ ଛେଦ୍ରା ପକେଇ ଦେବି।
ହଁ। ହଁ। ତୁ ଏତେ କହିବା ଦରକାର ନାହିଁ। କଣ ଜାଣିଛୁ କହିଲୁ? କଣ ଏମିତି କହିଲୁ କାହିଁକି? ତୁ କଣ ଜାଣିଛୁ?
कहला हम जानता है।
ଆପଣ ଅଟେଇଲେ।
ହଁ।
ଯିଏ ଗିରି ଗୋବର୍ଦ୍ଧନ ପର୍ବତକୁ ବାମ ହାତ କାଣି ଆଙ୍ଗୁଠିରେ ଧରିଥିଲେ।
ତମେ କଣ ବୁଝିଲ?
ଆମେ କଣ ତାଙ୍କ ଗାଁର କି?
ନାଇଁ ତ।
ଆମେ ପିଲାମାନେ, ଆମେ ସବୁ ଫଟରେ ଦେଖିଛୁ।
ସମସ୍ତେ ଆମେ ପୁରାଣ ଫଟୋ ଏସବୁ ଦେଖିଛେ।
ଆଜ୍ଞା, ଆମ ବାଣିକିଲ ଆଗ ଆରପଟେ ଗୋଟେ ପଲ୍ଲୀ ଗ୍ରାମ।
ହଁ। ଆଚ୍ଛା।
ଗାଁଟି ନାଁ ହଉଛି ସାନପଦର।
ହଁ।
ଏ ଶୁଣୁନୁ।
ଆଚ୍ଛା, ସେ ଗାଁ ସହିତ ଆମର କଣ ସମ୍ବନ୍ଧ ଟିକେ ଶୁଣିବା।
ଯୋଉ ଗାଁରେ ମଥୁରା ମଙ୍ଗଳ ଛାନ୍ଦ ଲେଖିଥିଲେ ଭକ୍ତ ଚରଣ ଦାସ, ତାଙ୍କ ନାତି ହେଲେ ଦନେଇ ଦାସ।
ହଁ, ଛାନ୍ଦ। ଓହୋ, ଦନେଇ ଦାସ ବଡ ଗାଁ ଗହଳିଆ କଥା ଲେଖନ୍ତି ଆଜ୍ଞା।
ସେ କାହିଁକି ପ୍ରଭୁ ଗିରି ଗୋବର୍ଦ୍ଧନ ପର୍ବତକୁ ବାମ ହାତ କାଣି ଆଙ୍ଗୁଠିଟା ଟେକିଲେ?
ହଁ। ଆଚ୍ଛା। ହଁ। ଆଚ୍ଛା କହିଲ, କାହିଁକି ଧରିଥିଲେ ଟିକେ ଶୁଣିବା, କଣ ଜାଣିଛ ତୁମେ?
ଏ ବାୟକ ବଜେଇ ପାରିବନି।
ବାୟକ ବଜେଇ ଦବ ଯେ।
ତୁ ଗାଇ ପାରିବୁ ନା ନାଇଁ ଦେଖେବ।
ତୋର ଯୋଉ ସ୍ୱର, ତୁ ଗାଇପାରିବୁ ଟିକେ?
ମୋର ବନ୍ଧା ସୁର।
ଆଚ୍ଛା, ଦେଖ କେମିତି ଗାଇଲୁ ଟିକେ ଦେଖିବା।
କାଟୁଟା ଧରି।
ଦେଖି।
ଧ।
ଗାଉନୁ ତୁ।
କହିଲେ ଇନ୍ଦ୍ର ଶପଥ ଦିନ
କଲା ଇନ୍ଦ୍ର ଶପଥ ଦିନ।
ଓହୋ, ଏଇଟା ହଉଛି କାଟ।
ଧରିଦେଲା।
ଆଚ୍ଛା, ତା ତଳପଦ, ତଳପଦ, ତଳପଦ ଗାଇଲୁ।
ସାର୍, ଭଲ ବାଇକଟା ଦେଖୁ ଦେଖୁ ଧର।
ଟୋଟାଲ ସମସ୍ତେ ଭଲ, ତୁ ଜାଣିନୁ।
ବଜ୍ରାଘାତ ପଥର
ବରସିଲା, ବଜ୍ରାଘାତେ ପଥର।
ଆଚ୍ଛା, ତାପରେ?
ଛତ୍ର
ଆକାର ଗିରି ବରଧାରୀ ଛତ୍ର।
ଧରୁଛି। ଗୋପ
ସମ୍ପଦ ରଖିଲେ ମୁରାରୀ ଗୋପ।
ଜିଭ ଦେଖିଦେଲି, ଆର ନେଇକି ଧରିଦେଲା।
କଣ କହୁଛୁ ବା? ତାପରେ?
ଇନ୍ଦ୍ର
ହରିଣ ଶରଣ ପଶିଲା, ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇ ଗଲା।
କଣ ତୁ ବାଇକୁ ବାଡେଇ ଦବୁ ନା କଣ ଯେ? ଆରେ ତୁ ତ ଗୀତ ଗାଇବୁ, ତା ଆଗରେ କେମିତି ବଢି ବଢି ହଉଛୁ ଯେ?
ମହାଟିଙ୍ଗା।
ରହ, ସେ ଟିଙ୍ଗା।
ବାନ୍ଧିଦେବି ରହ।
ସେ ଟିଙ୍ଗା ନହେଲେ ତୁ ତାର ଚକଟି ଦେବୁ ତୁ।
ବାଡେଇବି ଦେଖିଆ।
ବସ।
ବାଡେଇବ, ବାଡେଇବ।
ମୋଟାମୋଟି ଅର୍ଥରେ ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିଥିଲେ ଭଗବାନ କୃଷ୍ଣ। ଏହା ସତ୍ୟ ଆଜ୍ଞା, ଭଗବାନ କାହାରି ଗର୍ବ ଅହଙ୍କାର ରଖନ୍ତିନି ଆଜ୍ଞା।
ନାଇଁ ନାଇଁ।
କାହାରି ଅହଙ୍କାର ରଖେ ପ୍ରଭୁ? ଉଦ୍ଧତ ହୁଏ ଯିଏ ମୂଳରୁ ଯାଏ, ବିନୀତ ହେଲେ ସୁଖ ସ୍ନେହ ପାଏ। କବି କହିଲେ, ଯିଏ ଉଦ୍ଧତ ହୋଇଛି, ପାପ କର୍ମ କରିଛି, ଭଗବାନ ତାକୁ ଦଣ୍ଡ ଦେଇଛି ଆଜ୍ଞା। ସିଏ ଆଜ୍ଞା ଯିଏ ବି ହଉ, ମହାପଣ୍ଡିତ ହଉ, ଜ୍ଞାନୀ ହଉ, ଦେବାତ୍ମା ହଉ, ଯିଏ ବି ହଉ ଆଜ୍ଞା, ତାକୁ ଦଣ୍ଡ ମିଳିବ ନିଶ୍ଚିତ। କହିବାର ଅର୍ଥ, କବି କହିଲେ, କରାଟ ଦେବ ଗୁଣାଟ ପରିବୃତ ସନ୍ତୋଷେ ପୟଟେ ଯା ଶୁଣି ଧଇ। ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିଥିଲେ, ଗରୁଡ଼ ପୃଷ୍ଠରେ ଆରୋହଣ କରିଥିଲେ।
କରିଥିଲେ।
କ କହିଲେ ସ୍ୱର୍ଗ, ରାଟ କହିଲେ ରାଜା। ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର। ବୋଲା କରାଟ ଦେବ ଗୁଣାଟ ପରିବୃତ ସନ୍ତୋଷେ, ଦେବରାଜ ସମେତ ଦେବତା ବର୍ଗ ସମସ୍ତ ପୟରାଟ ଯିଏ କି ବରୁଣଙ୍କର କନ୍ୟା ଲକ୍ଷ୍ମୀ। ଏ ଲକ୍ଷ୍ମୀ ଯାହାର ଆନନ୍ଦ ପ୍ରଦାୟିକା, ସମଗ୍ର ଦେବାତ୍ମା ଭୂତାତ୍ମା ଯେତେ ଆମେ ସଂସାର ମଧ୍ୟରେ ଅଛନ୍ତି, ଏ ସମସ୍ତେ ମାନ ଯାହାର ପାଦ ପଦ୍ମକୁ ପରିବେଷ୍ଟିତ ପୂର୍ବକ ବନ୍ଦନା କରନ୍ତି। କବି କହିଲେ, କୁଧ୍ରେଟ ଦଧତ ଯତ କରେ ପରମ ବ୍ରହ୍ମ ନାରାୟଣ, ସେଇ ହେଲେ ଭଗବାନ କୃଷ୍ଣ ହେ। ପଦିଏ ଛାନ୍ଦ ଗାଇବି ଆଜ୍ଞା, ଯଦୁମଣି ମହାପାତ୍ର ପିଲାମାନେ। ବୋଲା ମଧୁପର ପଦ ନନ୍ଦ ସଜେ, ପଦ୍ମାକର ମଣ୍ଡନ ସଜେ, ହଂସ ମଧ୍ୟରେ ଜାଣି ଏହି ମୂଳ। ତାରକ ବଳେ ବର୍ଜିଥାନ୍ତି। ଧ୍ୱଜ ଯାବେ ଶୋଭାରେ। ଯୋଗୀ ଯେ ସୁଖ ରଜାର ଚାରଣ, ଇଏ ପ୍ରକାଶିତ କରେ ପ୍ରଭାହେ।
ଦେଖିଲ?
ମଧୁକୈଟଭ ରାକ୍ଷସକୁ ଯେ ବିନାଶ କରିଥିଲେ।
ଆରେ, ପରିଶ୍ରମ କଲେ ଚେହେରା ରହିବ।
ଲକ୍ଷ୍ମୀ ଯାହାର ଆନନ୍ଦ ପ୍ରଦାୟିକା, ହଂସ ଯୋଗରେ ଜାଣି ଏହୁ ମୂଳ।
ମୂଳ।
ମହାପଣ୍ଡିତ ମାନେ, ଜ୍ଞାନୀ ମାନେ, ପଣ୍ଡିତ ମାନେ, ସ୍ଥିତ ପ୍ରଜ୍ଞ ମାନେ ଯାହାକୁ ମୂଳ ତତ୍ତ୍ୱ ବୋଲି ଭାବନ୍ତି। ବିଯୋଗୀ ଯେ ଶୁକ
ରାଜାର ତାର।
ଆଜ୍ଞା, ଶୁକ ରାଜାଙ୍କର ବା ଶୁକ ମହାମୁନିଙ୍କର ପଣ୍ଡିତ ମଣ୍ଡଳୀ ଯିଏ ହଉଛନ୍ତି ପରମ ଆନନ୍ଦ ପ୍ରଦାୟକ। ଯୋଉ ଶୁକ ମୁନି ଜନ୍ମ ହେଲା ପରେ ପୁଣି ମାତୃଗର୍ଭରେ 12 ବର୍ଷ ଧରିଥିଲେ। 12 ବର୍ଷ ମା ଗର୍ଭାଶୟରେ ରହିଲା ପରେ ପୁନର୍ବାର ସଂସାରକୁ ସେ ଆସିଲେ। ପିଲାମାନ, ଯାହାଙ୍କୁ ମାୟା ସ୍ପର୍ଶ କଲାନି। ବାପା, ଶୁକ ମହା ମୁନିଙ୍କର ମନ ମଧ୍ୟରେ ଯୋଉ ଈଶ୍ୱରଙ୍କର ଶ୍ରଦ୍ଧା ଭକ୍ତି ଥିଲା, ଭଗବାନ ବିଷ୍ଣୁ ବ୍ୟାସଙ୍କର ପରାମର୍ଶରେ ଯେତେବେଳେ ସଂସାରକୁ ଆସିବା ପାଇଁ ପରାମର୍ଶ ଦେଲେ, କହିଲେ ତୁମେ ସଂସାରକୁ ଆସିଲେ ତୁମକୁ ବିଷ୍ଣୁ ମାୟା ସ୍ପର୍ଶ କରିବ ନାହିଁ।
ନାଇଁ ନାଇଁ ନାଇଁ।
ହେ ପଣ୍ଡିତ ମଣ୍ଡଳୀ, ସେଇ ହେଉଛନ୍ତି ପରମ ପଦ ପରମ ବ୍ରହ୍ମ। ଭଗବାନଙ୍କର ପାଦ ପଦ୍ମକୁ ଜଗତ ଆଜ୍ଞା ବନ୍ଦନା କରେ। କବି କହିଲେ, କରାଟ ଦେବ ଗଣାଟ ପରିବୃତ ସନ୍ତୋଷ ପୟଟେ ଯା ଶନି ଧୋଇ। ବୋଲା ଉଡୁଭିଟି ସ୍ଥିତିଆ ଭୂସ୍ତୈକ୍ଷଣ ଯୁକ୍ତ ଭବେତ ଯତ କରେ। ଯାହାଙ୍କର କରରେ କୌମୁଦୀ ନାମକ ଗଦା, ଶ୍ରୁତ ଶ୍ରବା ନାମକ ପଦ୍ମ, ସୁଦର୍ଶନ ନାମକ ଚକ୍ର, ପଞ୍ଚଜନ୍ୟ ନାମକ ଶଙ୍ଖ ରହିଛି ଆଜ୍ଞା, ଯାହାଙ୍କର ଦ୍ୱାରା ସଂସାର ପୃଷ୍ଠରେ ପ୍ରତ୍ୟେକ ପ୍ରାଣୀମାନେ ବଞ୍ଚନ୍ତି, କର୍ତ୍ତବ୍ୟ କରନ୍ତି, ହବନ କରନ୍ତି, ତ୍ୟାଗ କରନ୍ତି। କବି କହିଲେ, କରାଟ ଦେବ ଗଣାଟ ପରିବୃତ ସନ୍ତୋଷ ପୟଟେ ଯା ଶନି ଧୋଇ। ଉଡୁଭିଟି ସ୍ଥିତିଆ ଭୂସ୍ତୈକ୍ଷଣ ଯୁକ୍ତ ଭବେତ ଯତ କରେ। ଅହିଟି ଶଯ୍ୟା ସୁସୁପ୍ତ କନକ ସ୍ରଗଧର। ଅହି କହିଲେ ସର୍ପ, ସର୍ପମାନଙ୍କ ମଧ୍ୟରେ ରାଜା ହେଲେ ବାସୁକି। ବାସୁକି ଉପରେ ଯିଏ ସୁସୁପ୍ତ ଶୟନ କରେ, ସେ ହେଉଛନ୍ତି ଭଗବାନ ପରମ ବ୍ରହ୍ମ ଆଜ୍ଞା। ବସନ୍ତ ବାବୁ, ଗୋଟାଏ ପଦ ଛାନ୍ଦ ବାପା ଯଦୁମଣି ମହାପାତ୍ର।
ଉତ୍କଳର ଘଣ୍ଟ କବିତା ଗାଁ ହେଲା ଇଟାବାଡ଼ି।
ବୋଲା ମହେନ୍ଦ୍ର ମଣି ସୁନ୍ଦର ଜୟ ବୃନ୍ଦ ପୁରନ୍ଦର ରବ୍ୟ ଚନ୍ଦର। ଇଏ ନାଥ ଯାବାଥ ଇଏ ମଝାମୁଦି ନେତ୍ର ବନ୍ଦର। ଇଏ ଯାହା ଲୋମ ମୂଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ। ବୋଲା ଯାହା ଲୋମ ମୂଳ ଲତା ଆଳବାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ। ମାଲ ଯାହା ଲୋମ ମୂଳରେ ମେଞ୍ଚା ମେଞ୍ଚା ଆଳମାଳ ସଦୃଶ ବ୍ରହ୍ମାଣ୍ଡ ରହିଛି ଲୁଚିକି। ଅନନ୍ତ ଶଯ୍ୟା ଉପରେ ଶୟନ କରିଥିବା ପରମ ବ୍ରହ୍ମଙ୍କର ମହିମା କଣ କିଏ କଳ୍ପନା କରିପାରିବ ଆଜ୍ଞା? ଭଗବାନ ବ୍ୟାସ କହିଲେ, ବୋଲା କୃତଃ ପୁନର୍ଗୁଣତ ନାମ ତସ୍ୟ ମହତ ଐକାନ୍ତ ପରାୟଣସ୍ୟ। ବୋଲା ଜ୍ୱଲନ୍ତ ଶକ୍ତି ଭଗବାନ ଅନନ୍ତ ଅନନ୍ତମ ଗୁଣତାମ ଯମ ଅନନ୍ତମ ଆହୁ। ଯାହାର ଆଦି ଅନ୍ତ ଉଦୟ ଅସ୍ତ ପ୍ରାରମ୍ଭ ଶେଷ ଆଜି ପର୍ଯ୍ୟନ୍ତ ବେଦ କଳ୍ପନା କରିନି। ଚାରି ବେଦ, 18 ମହାପୁରାଣ, 120 ଉପନିଷଦ, 526 ଖଣ୍ଡ ସଂହିତା, ଯୁଆଡେ ଦେଖିବୁ ସବୁ ତାର କୀର୍ତ୍ତି, ତାର ବର୍ଣ୍ଣନା। ହେଲେ ଅନନ୍ତ ନାମେ ଅନ୍ତ ନାହିଁ,
ଅନନ୍ତ ନାମେ ଅନ୍ତ ନାହିଁ,
ଅଣ ଅକ୍ଷରେ ଯାର ଦେହି। ହେଲା ଯାହାର ଅନ୍ତ ନାହିଁ କି ଆଦି ନାହିଁ, ତାହାକୁ ଯେତେ କହିଲେ ଯେତେ ଗାଇଲେ ଯା ଚରିତ୍ର କେବେ ସରିବ ନାହିଁ। ବୋଲା ଗୋଟିଏ ବ୍ରହ୍ମାଣ୍ଡ ହୋଇବ, ଇଏ ଗୋଟିଏ ପ୍ରଭୁ ହୋଇଥିବ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମେ ଗୋପେ ବିରାଜଇ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ଦେଖ ଗଗନେ ଯେହ୍ନେ ବ୍ୟାପୀ। ହେ ମୋର ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ବିଶ୍ୱରୂପ ଚାରିଆଡ଼େ ଯୁଆଡ଼େ ଚାହିଁବେ ବିଶ୍ୱକୁ ବ୍ୟାପୀ ପରମ ବ୍ରହ୍ମ ଅଛି ଆଜ୍ଞା, ସବୁଠି ସମାନ ଆକାରରେ।
ଯାହାଙ୍କର ଦେହରେ ଆଜ୍ଞା କୋଟି କୋଟି ବ୍ରହ୍ମାଣ୍ଡ ଲୁଚିକି ଅଛି, କୋଟି କୋଟି ବ୍ରହ୍ମାଣ୍ଡ ଗୋଟିଏ ହେଲେ ମଧ୍ୟ ଗୋଟିଏ ନାମକୁ ସମାନ ହବନି ଆଜ୍ଞା ତାର। ବୋଲେ କୋଟିଏ ବ୍ରହ୍ମାଣ୍ଡ ହେଇଯାଉ, କୋଟିଏ ବ୍ରହ୍ମାଣ୍ଡକୁ ଏକାଠି କର, ଗୋଟିଏ ନାମ ହୋଇଥିବ ମାନେ ତାର ଗୋଟିଏ ନାମକୁ ସମାନ ହବନି। ଏଡ ବଡ ମୂଲ୍ୟବାନ ସିଏ ଆଜ୍ଞା, ତା ମହିମା ଆମେ କହିପାରିବା ପୁଅ? ଏଇଥିପାଇଁ ଆପଣମାନଙ୍କର ସନ୍ଥ ତୁଳସୀ କହିଲେ, ତା ନାମ ମହିମା କିଏ ବ୍ୟକ୍ତ କରିବ? ବୋଲେ ଅଗୁନହି ସଗୁନହି ନହୁ କଛୁ ଭେଦା, ଗାବହି ମୁନି ପୁରାଣ ବୁଧ ବେଦା।
ସିଆ ରାମ ଜୟ ରାମ ଜୟ ଜୟ ରାମ, ସିଆ ରାମ ଜୟ ରାମ ଜୟ ଜୟ ରାମ।
ଅଗୁଣ ରୂପ ଅଲଖ ଯୋଜଇ, ସଗୁଣ ପ୍ରେମ ବସ ସଗୁଣ ସହଇ। ବୋଲା କଳି ଯୁଗେ କେବଳ ନାମ ଉଦ୍ଧାର, ଆଉ ସୁମରି ସୁମରି ନର ଉଦ୍ଧାର ହି ପ୍ୟାରା। ବୋଲା ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସର୍ବରହିତ ସର୍ବ ଉର ପୁରବାସୀ। ବୋଲା ସହଜ ପ୍ରକାଶ ସୂତ୍ର ଭଗବାନ, ନହି ପୁନି ବିଜ୍ଞାନ ବିହାନ। ବୋଲା ସିଏ ସହଜ ପ୍ରକାଶ ସୂତ୍ର ଭଗବାନ, ତାକୁ ସହଜରେ ମିଳିଯିବ ପୁଅ। ଏଠି ମଣିଷ 5 ଟଙ୍କା ରୋଜଗାର କରିବାକୁ ହୁଏତ ଆଜ୍ଞା ଅସମର୍ଥ ହୋଇପାରେ, ଈଶ୍ୱରଙ୍କୁ କିନ୍ତୁ ମଣିଷ ସହଜ ଉପାୟରେ ପାଇପାରିବ। ତା ସୂତ୍ରଟା କଣ ଆଜ୍ଞା? ଭଗବାନ ସହଜରେ ମିଳନ୍ତି ଆଜ୍ଞା। ଭଗବାନ ମିଳିବା କଠିନ ଆଜ୍ଞା ନୁହନ୍ତି, ସହଜ ରାସ୍ତାଟା ଆମେ କିନ୍ତୁ ଜାଣିନେ। ଭଗବାନ କେମିତି ମିଳନ୍ତି ଆମେ ତାର ଉପାୟ ମାର୍ଗ ଆଜ୍ଞା ଯାଇନେ। ସେଇଥିପାଇଁ ଦୁର୍ଗମ ଲାଗୁଛି ଯେ ପ୍ରଭୁ ମିଳିବେ ବଡ କଷ୍ଟକର। ଅବଶ୍ୟ ଭାଗବତ କହେ, କହିଲା କଠୋର ସତ୍ୟ ଯେ ପାଳିବ, କହିଲା ସେ ପ୍ରାଣୀ କୃଷ୍ଣକୁ ପାଇବ। ଅବଶ୍ୟ କଠୋର ତପସ୍ୟା, କଠୋର ସତ୍ୟ ସାଧନ କଲେ ଭଗବାନ ମିଳନ୍ତି ଆଜ୍ଞା। କିନ୍ତୁ ଏତେ କଠୋର ତ ଆମେ ଦେଇପାରିବି ନା ଆଜ୍ଞା, ଏତେ କଠୋର ପରୀକ୍ଷା ଆମେ ଦେବାକୁ ସମର୍ଥ ନୁହଁ। ସହଜ ସୂତ୍ରଟା କଣ ଆଜ୍ଞା? ଠାକୁର ଅଭିରାମ ପରମହଂସ ଆଜ୍ଞା କହିଲା, ଯିଏ ଯାହାକୁ ଭଜୁଅଛି ଭଜ ଆନନ୍ଦ ହୋଇ, ବୋଲେ ଏକଇ ପରମ ପୁରୁଷ ସର୍ବସ୍ଥାନରେ ସେ, ଯେପରିକି ଆକାଶ ଜଳ ବରଷା ହୋଇଥାଏ, ବୋଲା ନଦୀ ପୁଷ୍କରିଣୀରେ ପୁରୀ ସାଗରରେ ମିଶାଇ। ନଦୀ ଜଳ ଯେବେ ସାଗରେ ଯାଇ ନ ମିଶୁଥାନ୍ତା, ତେବେ ଦେବା ଦେବୀ ବୋଲି ନ ଭିନ୍ନ ହୋଇଥାନ୍ତା। ଯେମିତି ପଣ୍ଡିତ ମଣ୍ଡଳୀ, ଭଗବାନଙ୍କୁ ପାଇବା ପାଇଁ ଏକମାତ୍ର ସୂତ୍ର ହଉଛି ସର୍ବଭୂତରେ ଭଗବାନ ରୂପୀ ଆତ୍ମାକୁ ଦେଖନ୍ତୁ। ସର୍ବଭୂତରେ ଭଗବାନ ଆତ୍ମା ରୂପୀ ଜନାର୍ଦ୍ଦନକୁ ଯେ ସାକ୍ଷାତ କରେ, ପଣ୍ଡିତ ଦେବତା ପୂଜିବା କିଛି ଦରକାର ନାହିଁ ଆଜ୍ଞା। ଭଗବାନଙ୍କୁ ସବୁ ଭିତରେ, ସବୁ ଭିତରେ ଯିଏ ଆତ୍ମା ରୂପରେ ଭଗବାନଙ୍କୁ ଦେଖେ, ସେ ସହଜରେ ପ୍ରଭୁକୁ ପାଇଯାଏ ଆଜ୍ଞା। ବସନ୍ତ ବାବୁ, କବି କହିଲେ ତାର ମତ, ତା ଦର୍ଶନ, ତା ତତ୍ତ୍ୱ କହିବାକୁ ସମୟ ନାହିଁ ଆଜ୍ଞା।
ନାଇଁ, ସମୟ ନାହିଁ।
ଅହି କହିଲେ ସର୍ପ, ସର୍ପମାନଙ୍କ ମଧ୍ୟରେ ଯିଏ ରାଜା ହେଲେ ବାସୁକି।
ବାସୁକି।
ବାସୁକି ଉପରେ ଯେ ସୁଷୁପ୍ତ ଶୟନ କରେ, ସୁସୁପ୍ତ କନକ ସ୍ରଗଧର ପାଦୁବହ ଚକ୍ରପାଣି, ସେ ନାରାୟଣ ସେ ଚକ୍ରପାଣି ରୁଣ୍ଡୀଭୂତ ହୋଇ ଆଜିର ଯେତେକ ଜ୍ଞାନୀ ବରେଣ୍ୟ ପଣ୍ଡିତ କଦମ୍ବ ମହୀୟସୀ ମା ମାନେ, କୁନି କୁନି ପୁଅ ଝିଅମାନେ ଏବଂ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ମଙ୍ଗଳ ବିଧାନ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ଦଣ୍ଡ
ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଏ ଗ୍ରାମରେ ଭଗବାନଙ୍କର ପବିତ୍ର ପ୍ରାଙ୍ଗଣ ମଧ୍ୟରେ ଯୋଉ ଦିବ୍ୟ ପ୍ରୟାସ ଚାଲିଛି, ଏମିତି କେମିତି ଭଗବାନଙ୍କ ଆଶୀର୍ବାଦରେ ଏହା ପରିସମାପ୍ତି ଘଟୁ। ସର୍ବେ ବୋଲାନ୍ଦେ କବାର।